କୁଜଙ୍ଗ ତହସିଲ ଅଧୀନ କାଠକଟ ଗ୍ରାମର ପଡ଼ା ଗ୍ରାମ ବାରମାଣିଆରେ ବିଳମ୍ବିତ ରାତ୍ରିରେ ଜଳିଗଲା ଦୁଇ ବଖରା ଘର। ଛଟପଟ ହେଉଥିଲେ ଗାଈ ଓ ବାଛୁରୀ। ଘର ଲୋକଙ୍କ ନିଦ ଭାଙ୍ଗିଲା ବେଳକୁ ନିଆଁ ସବୁକିଛି ଗ୍ରାସି ସାରିଥିଲା। ହଠାତ୍ ପଶୁମାନଙ୍କ ଚିତ୍କାରରେ ଉଠି ପଡ଼ିଥିଲେ ଲୋକେ। ଦେଖିଲା ବେଳକୁ ଘରଟି ହୁତୁ ହୁତୁ ହୋଇ ଜଳୁଛି। ଘରେ ଥିବା ଧାନ, ଚାଉଳ, ବିରି, ମୁଗ ଏବଂ ଗାଈ ବାଛୁରୀମାନଙ୍କୁ ବଞ୍ଚାଇବାକୁ ଦୁଇ ଭାଇ ସୂର୍ଯ୍ୟମଣି ଓ ଗଜେନ୍ଦ୍ର ଦାସ ଭିତରକୁ ପଶି ଦୁଇ ଗାଈକୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କଲେ ମଧ୍ୟ ଦେଢ଼ ବର୍ଷ ବାଛୁରୀକୁ ବଞ୍ଚାଇ ପାରିନଥିଲେ। ସମ୍ପୂର୍ଣ୍ଣ ଜୀବନ୍ତ ଦଗ୍ଧ ହୋଇଗଲା। ଉଦ୍ଧାର ସମୟରେ ସୂର୍ଯ୍ୟମଣି ଓ ଗଜେନ୍ଦ୍ର କିଛି ମାତ୍ରାରେ ପୋଡ଼ିଯାଇଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଗ୍ରାମବାସୀମାନେ ପହଞ୍ଚି ବହୁ କଷ୍ଟରେ ପାଣି ପକାଇଥିଲେ ମଧ୍ୟ ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଗଲା। ଗ୍ରାମବାସୀମାନଙ୍କ ତରଫରୁ ତିର୍ତ୍ତୋଲ ଅଗ୍ନିଶମକୁ ଅବଗତ କରାଯାଇଥିଲେ ମଧ୍ୟ ପହଞ୍ଚି ପାରିନଥିଲେ। ଖବର ପାଇ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରିୟଦର୍ଶୀ ପଟ୍ଟନାୟକ, ସମିତି ସଭ୍ୟ ଆଶିଷ ଦାସ ପହଞ୍ଚି ସମବେଦନା ଜଣାଇବା ସହ ପଲିଥିନ୍, ଶୁଖିଲା ଖାଦ୍ୟ ଦେବା ସହ ପଞ୍ଚାୟତ ତରଫରୁ ସମ୍ପୂର୍ଣ୍ଣ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହଂସୁର ରାଜସ୍ୱ ନିରୀକ୍ଷକ ଗଣେଶ ମଲ୍ଲିକ ପହଞ୍ଚି ତଦାରଖ କରିବା ସହ ସରକାରୀ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାଜେନ୍ଦ୍ର ମହାପାତ୍ର, ରବୀନ୍ଦ୍ର ସ୍ୱାଇଁ, ରଞ୍ଜନ କୁମାର ପ୍ରଧାନ, ଶ୍ରୀକାନ୍ତ ଦାସ, କ୍ଷୀରୋଦ ମହାପାତ୍ର, ବିଜ୍ଞାନ ସାମନ୍ତରାୟ ପ୍ରମୁଖ ଗ୍ରାମବାସୀ ପହଞ୍ଚି ଦୁଃଖଦ ପରିବାରକୁ ସମବେଦନା ଜଣାଇ।
ଶୋଇଥିଲୁ, ଉଠିଲା ବେଳକୁ ଦେଖୁ ଜଳୁଛି ଘର ଆଉ।
କେତେଟା ବେଳେ?
ରାତି 1:30, 2ଟା ଭିତରେ।
ଫାୟାର ବାଲାକୁ ଇନଫର୍ମେସନ୍ କରିଥିଲେ?
କରିଥିଲୁ, ସେ ଲାଗିଲେ, ଉଠେଇଲେ, କଥା ହେଲୁ, ସେ ପଚାରିଲେ ଆଉ ନିଆଁ ସେତେବେଳେ ଆମେ ପାଣି ଫାଣି କଳ ଫଳ ପକେଇ ପାଣି ନିଭେଇଲା ପରେ ସେଠୁ ସେ ଉଠେଇଲେ ଫୋନ୍। ଉଠେଇଲା ପରେ ସେଠୁ କହିଲେ ନିଆଁ ଏତେ ହେଇଗଲାଣି? ଆମେ କହିଲୁ ହଁ। ତାପରେ ଆଉ ଆସିଲେନି ଆଉ।
କ'ଣ କ୍ଷୟକ୍ଷତି ହେଇଛି?
ଗାଈ 2ଟା ପୋଡ଼ି ଯାଇଛନ୍ତି, ଘର ଦୁଇ ବଖରା ଜଳିଗଲା, ଗୋଟେ ବାଛୁରୀ ମରିଛି।
ଆଉ ଅର୍ଧ ଦୁଇଟା।
ଆଉ ଯାହା ଥିଲା।
କ'ଣ ଜିନିଷ ପତ୍ର ଥିଲା?
କାଠ ଫାଠ ସବୁ ଥିଲା, ସବୁ ଜଳି ଯାଇଛି, ଶାଳୁଆ କାଠ ଆଉ।
କ'ଣ ଦାବି କରୁଛନ୍ତି?
ଦାବି କ'ଣ ଆଉ ସରକାରଙ୍କ ପାଖରେ ଆମେ କରିପାରିବୁ? ଯାହା ଦେବେ ଆଉ ଆମେ ଦାବି କ'ଣ କରିବୁ? ପୋଡ଼ିଯାଇଛି, ଦାଦାଙ୍କର ମୁଣ୍ଡ ପୋଡ଼ିଯାଇଛି। ପଞ୍ଚାୟତ ତରଫରୁ ତ ଆସିଲେ ସବୁ ଭାଇମାନେ, ଅବିକା ଆସିଲେ, ଯାହା କରିବା ଆଉ।
ଦୁଇ ଜଣଙ୍କର ଗୁହାଳ ଘର ପୋଡ଼ିଯାଇଛି। ମୁଁ ଆମ ପଞ୍ଚାୟତ ତରଫରୁ ଗୋଟେ ତାଙ୍କୁ ଆଣି ପାଲ ଆଣି ଦେଇଛି ଏବଂ RI ସାର୍ଙ୍କୁ ମଧ୍ୟ ଫୋନ୍ ମାରିଥିଲି, ସିଏ ଆସି ଇନକ୍ୱାରି ମଧ୍ୟ କରିଛନ୍ତି ଏବଂ ତହସିଲଦାର ମ୍ୟାଡ଼ାମଙ୍କୁ ମଧ୍ୟ ଫୋନ୍ ମାରିଥିଲି, ସିଏ ଆସିକିରି ଦେଇଛନ୍ତି। RI sir ଆସି ରିପୋର୍ଟ ନେଇଛନ୍ତି।
ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା କି?
ନାଇଁ, ଅଗ୍ନିଶମ ବାହିନୀ ପହଞ୍ଚିନଥିଲା। ଘଟଣା ଘଟିଥିଲା 1:30, 2ଟା ରାତିରେ, ତେଣୁ ଅଗ୍ନିଶମ ବାହିନୀ ପହଞ୍ଚିନଥିଲା। ଏଠି ଆଖପାଖ ଲୋକ ଟ୍ୟୁବୱେଲ୍ ଫିଉୱେଲ୍ ପାଣି ଫୁଣି ମାରିକିରି ଅଳ୍ପ କିଛି ନିଆଁକୁ ଆୟତ୍ତ କରିଥିଲେ।
ଆପଣ ପଞ୍ଚାୟତ ତରଫରୁ କ'ଣ ହେଲ୍ପ କରିବାକୁ କରୁଛନ୍ତି?
ପଞ୍ଚାୟତ ତରଫରୁ ଯେତେ ହେଲ୍ପ କରିବା କଥା ଆମେ ହେଲ୍ପ କରିବୁ ଆଉ ପ୍ରଶାସନକୁ ମଧ୍ୟ ଦାବି କରିବୁ ଯେ ୟାଙ୍କୁ ସହଯୋଗ କରିବା ପାଇଁ।
ନା, ଆର୍ଥିକ କ୍ଷେତ୍ରରେ କିଛି ହେଲ୍ପ କରିବା ପାଇଁ ଚାହୁଁଛନ୍ତି ଆପଣ?
ଆର୍ଥିକ କ୍ଷେତ୍ରରେ ଯେତେ ପଞ୍ଚାୟତ ତରଫରୁ ଯେତିକି ଆମେ ସାହାଯ୍ୟ କରିବୁ। ବର୍ତ୍ତମାନ ତ ଗୋଟେ ପାଲ ଆଣି ଦେଇଛୁ ଆମେ, ତେଣୁ ଆର୍ଥିକ କ୍ଷେତ୍ରରେ ମୁଁ କିଛି ସାହାଯ୍ୟ କରିବୁ।
ଗଜେନ୍ଦ୍ର ନାୟକ।
ଗଜେନ୍ଦ୍ର ଦାସ।
ଗଜେନ୍ଦ୍ର ଦାସ।
ସୂର୍ଯ୍ୟମଣି ଦାସ।
ଆଉ ତାଙ୍କର, ହଁ, ସୂର୍ଯ୍ୟମଣି ଦାସ, ତାଙ୍କର ଦୁଇ ଜଣଙ୍କ ନାଁରେ ଥିବା ଗୁହାଳ ଘର ଦୁଇଟା ଗାଈ ନିଆଁରେ ପୋଡ଼ି ହେଇଯାଇଛନ୍ତି ଏବଂ ତାଙ୍କର ବାପା ଗଜେନ୍ଦ୍ର ସୂର୍ଯ୍ୟମଣି ଦାସ, ତାଙ୍କର ମୁଣ୍ଡରେ ନିଆଁ ପଡ଼ିଛି ଏବଂ ଆଉ ଜଣଙ୍କର ତାଙ୍କ ଦାଦାଙ୍କର ହାତ ଉପରେ ନିଆଁ ପଡ଼ିକିରି ପୋଡ଼ିଯାଇଛି। ଆଉ ଯାହା ସରକାରଙ୍କ କତିରୁ ସାହାଯ୍ୟ ପାଇବା କଥା ଆମେ ରିପୋର୍ଟ କରିକି ଦେଇଦେବୁ ଆଉ।
କ୍ଷୟକ୍ଷତି କେତେ ଆପଣ ଆକଳନ କରିପାରୁଛନ୍ତି?
ଅବିକା ତ ଆମେ କହିପାରିବୁନୁ, ଯାହା ରିପୋର୍ଟ ମାଧ୍ୟମରେ ହେବ।
ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।